ଲୋ, ଖାଇଗଲା।
କାମୁଡ଼ି ଦେଲା ଫାଇନାଲ, ଦେଖନ୍ତୁ।
ମାଲୋ ଭାଇଲୋ, ଦିଦି ଦେଖ, ହାତ ଦେଖା, ହାତ ଦେଖା। ଏଇ ତ ଇଏ ପୋଛ ପୋଛ। ଓହୋ।
ସୋ ଦେଖିପାରୁଥିବେ, ଦେଖନ୍ତୁ ମୋ ହାତ କେମିତି ଥରୁଛି, ଦେଖନ୍ତୁ ମୋ ହାତ କେମିତି ଥରୁଛି, ଦେଖନ୍ତୁ, ଦେଖି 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 ଦେଖି, ମୋ ଫୋନ୍ ବି ଥରୁଛି।
ମୁଁ ନିଜେ ଥରୁଛି।
ତ ଦେଖିପାରୁଥିବେ ଆମର କଙ୍କଡ଼ା ଝୋଳଟା କେମିତି ଲାଗୁଛି। ନିହାତି ନିହାତି କମେଣ୍ଟ ଜଣେଇବେ। ଆଉ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି। ଆଉ ନିହାତି ଲାଇକ୍ ସବସ୍କ୍ରାଇବ୍ ତ ନିହାତି କରିଦେବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ ଯଦି ଲାଇକ୍ ତ ନିହାତି ନିହାତି କରିକି ଯିବେ। ତ ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ ସହିତ ମୁଁ ଆସିଯାଇଛି ଆପଣଙ୍କ ପାଖକୁ। ତ ଢେର ସାରା ଭଲ ପାଇବା ନେଇକି ଆପଣଙ୍କ ପାଖକୁ। ତ ବ୍ଲଗ୍ ଭିଡ଼ିଓରେ ବନି ରୁହନ୍ତୁ, ଫାର୍ଷ୍ଟ ଟାଇମ୍ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନିହାତି ନିହାତି। ତ ଦେଖିପାରୁଥିବେ, ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆଜି ଆମର ଦେଖିପାରୁଥିବେ
ଆଜି ରବିବାରଟା। ରବିବାର ଆଜି।
ସଣ୍ଡେ ସ୍ପେସିଆଲ ଆଜି ଆମର ଘରେ।
କୁଆଖାଇ ନଦୀର।
ହଁ, ଇଏ ଯାଇଥିଲା ମୋଟି କୁଆଖାଇ ନଦୀରୁ ନେଇକି ଆଇଛି।
କଙ୍କଡ଼ା।
ଦେଖିପାରୁଥିବେ, ମା ଲୋ, ମାରିଦେଲା। ଆଉ କଣ ଅଛି ହାତଟା?
କଣ ନେଇକି ଆସିବ?
ଗୋଲମାଲ ହେ ଭାଇ, ସବୁ ଗୋଲ।
ଗୋଲମାଲ ନେଇକି ଆସିଛି।
ନେ ଧରେ, କେବେ ଧରିଛୁ? କେବେ ଧରିଛୁ?
ଧରେ, ସେ ଛୋଟ ବେଳେ ଧରେ।
କାମୁଡିବ।
ସେ କାମୁଡେନି, ସେ ଖାଲି ଇଏ ଇଏ କରିଦିଏ। ଧର ଦେ।
ସିଏ ପକେଇ ଦବନି, ଫାଟିଯିବ।
ନାଇଁ, ଆଖୁ ନଉଛି।
ଇଏ ବା ଛୋଟ ଛୋଟ ବେଳେ ତୁ କଣ ବେଶୀ କଙ୍କଡ଼ା ଧରୁଥିଲୁ ମୁଁ ଶୁଣିଛି।
ଏଇ ସେ ଛୁଆ କଙ୍କଡ଼ା ଧରୁଥିଲା ବିଲରୁ, ଏଇ କଙ୍କଡ଼ା ନୁହେଁ। ସେ ଦେଖିପାରୁଥିବେ, ଏଡ଼େ ଏଡ଼େ ନଖ ତ ସବୁ ଡରିକି ପଳଉଛନ୍ତି। ଇଏ ମେଲ୍, ଇଏ ଏଇଟା ଫିମେଲ୍। ଫିମେଲ୍ ଦେଖିବେ, ଏଇଟା ପୁରା ଯୋଉ ଚଉଡ଼ା ହେଇକି ଅଛି, ଏଇଟା ହେଉଛି ଫିମେଲ୍। ତ ଦେଖିପାରୁଥିବେ, ଆଜି ଆମର ହେଉଛି ସ୍ପେଶିଆଲ କଙ୍କଡ଼ା ଝୋଳକୁ
ଚୁନା ମାଛ, ଯୋଉଟା କି ଆମେ ଦି ଜଣ ଯାକ ଯାଇକିନା ଏଠୁ ଧରିକି ଆଣିଥିଲେ।
ତ ଏଇ ମାଛ କଣ ମୁଁ ଜାଣିନି। ଆ ଦେହରେ ବହୁତ ପ୍ରକାର ମାଛ ଅଛି। ଦେଖନ୍ତୁ, ଇଏ ଗୋଟେ ପ୍ରକାର ମାଛ। କି କି ମାଛ ସେ ମଉସା ଦେଇଛନ୍ତି।
ସେ ଦିଟା ଭେରାଇଟି ଏକା ସିଙ୍ଗଲ ଟାଇପର ମାଛ।
ଦେଖନ୍ତୁ, ଗୋଟେ କି କି ମାଛ ଦେଖନ୍ତୁ। ଇଏ ଗୋଟେ, ଇଏ ଗୋଟେ। କି ଚିହ୍ନିଛନ୍ତି ଯଦି କହିବେ, କି କି ମାଛ ଦେଇ ଦେଇଛନ୍ତି ଚୁନା ମାଛ ନାଁରେ।
ଇଏ ସେଇ ମାଛ ବା ଏଇଟା?
ନା ମ, ଏ ତିନିଟାକ ସେମ୍ ମାଛ।
ଟୁଙ୍କି, ତୋର ମୋର ଯାଇନଥିଲେ ଆମେ କୁଆଖାଇରୁ ଧରିକି ଆଣିଥିଲେ, ମନେ ଅଛି ଟି? ହେଲା, ଏଇଟା ଟୁଇଁ ଧରିଛି, ଏଇଟା ମୁଁ ଧରିଛି।
କି କି ମାଛ ଦେଇଛନ୍ତି ମହୁରାଳି ନାଁରେ?
ଗାମୁଛାରେ ନା?
ଗାମୁଛାରେ।
ଗାମୁଛାରେ ଧରିକି ଆଣିଛି।
ସିରିୟସଲି, ଏଇ ମାଛ ସବୁ କଣ ଦେଖିବେ, ଇଏ ନଈ ମାଛ।
ପାମ୍ପଲେଟ ଭାଇ ବା, ପାମ୍ପଲେଟ ଧରିଛୁ ଆମେ।
ହଁ, ଯା ପାମ୍ପଲେଟ ଧରି ଦେଇଛୁ। ଆଉ ଏ ଦେଖନ୍ତୁ ତ ଚାଲନ୍ତୁ ଏକୁ ସବୁ ବଛା ବଛି କରିବା ଆଗେ।
ଇଏ ନିଦରେ ଉଠୁଛି।
ତ ଭାତ ଆମର ବସିଛି, ଆଉ ଭାତ ହେଲା ପରେ ଯାଇକି ତରକାରୀ ହେବ। ତା ପୂର୍ବରୁ ଆମେ ଚାଲନ୍ତୁ ତାକୁ ବଛା ବଛି ସବୁ କରିବା।
ତ ଦିଦି ନେଇ ଆସି ଦେଖିପାରୁଥିବେ ଆମେ କେତେ କଷ୍ଟରେ ବାହାକୁ ଧରିଛୁ ନା ଦିଦି? ଏମିତି କିଏ ଖାଇବେ? ସିଏ ଚୋବେଇ ପାରୁନି, ସେ ହାତରେ ତାକୁ ଜଲ୍ଦି ଜଲ୍ଦି କରୁଛି। କଣ ହେଲା ବେ? ଆବେ।
ଜାଣି ଲୋ, ତୁ ଯଦି ପଳେଇ
କୋଉଠି ଠିଆ ହେଇଛି? ସେ ଦୌଡ଼ିଛି। ଇଏ ଆକୁ ଦେଖେ, ଇଏ କୋଉଠି ଠିଆ ହେଇଛି ଦେଖେ।
ତୁ ତ ଉପରେ ବସିଛୁ, ସେ ଥୋଡ଼ି ନା ତୋ ଉପରକୁ ଯିବ।
ଆଉ ତୁ ଯଦି ଡେଇଁକି ଆସିଗଲା?
ଡେଇଁକି ତାକୁ ପେଟ୍ କରିବା, କଣ କହୁଛୁ ଟୁଇଙ୍କିଲ? ପେଟ୍।
ସେ କିଚେନ ରୁ ଡେଇଁକି ଦୌଡ଼ିକି ଆସିକି ଏଠି।
ଆବେ ତଳେ ଛାଡ଼।
ହଁ, ତଳେ ଛାଡ଼ି ତୁ ଧରିବୁ ଆଉ ତାପରେ ଆଉ।
मम्मी को गाड़ी आप मेरे को डरा रहे थे।
ହଁ, ସେ କୁଆଡେ ଯିବ କହୁନୁ?
ମୁଁ ଡରଉଥିଲି ତତେ?
ଆଉ
ଆ ଆ।
ଆଇ, ମୁଁ ଡରଉଥିଲି ତାକୁ?
ସିଏ ନିଜେ ଡରିକି ଅଛି।
ଯାଉଛି ଚାଲି ଚାଲିକିନା, ପଳା କହେ, ମୁଁ ପଳାଏ ପଳାଏ, ଯାଏ କୁଆଡେ ପଳାଏ।
ର, ସେ ଯାଉଛି।
ମାରିକି ପଡୁଛି, ରହିଥା।
ସେ କୁଆଡେ ଯାଉଛି? କୁଆଡେ ଯିବ? କୁଆଡେ ଯିବୁ ତୁ?
ତୁ କୁଆଡେ ଯିବୁ? ଯାଇକି ଯିବୁ କୁଆଡେ?
ଠିଆ ହେଇଛି।
ଏଇ ଛାଡ, ଏଇ ଛାଡ, ଏଇ ଛାଡ।
କଣ ତ ଖେଳିବ ନା କଣ?
ଭିଡିଓ ଛାଡ଼।
ଭାଇ, ସିଏ ମରିବା ଉପରେ ଅଛି, ତାକୁ ତା ସହିତ କଣ କରୁଛନ୍ତି?
ତୁଇ କ୍ୟାଚ୍।
ଆବେ ଛାଡ଼ ତଳେ।
ସିଏ ପଳେଇ ଆସିଛି ଏଠି, ଆମେ ତା ସହିତ ଫୁଟବଲ ଖେଳୁଛୁ।
କିଏ ଡରିଛି ଜାଣିଛୁ?
ସିଏ ବସିଗଲା, କହିଲା ମୁଁ ଆଉ ଚାଲିବି, ଏମାନେ ଭଲ ମଣିଷ ନୁହନ୍ତି, ମୁଁ ତ ମୋ ବାଟରେ ଯାଉଥିଲି, କିଏ କାହିଁକି ୟାକୁ ଏମିତି ହଇରାଣ
ଆରେ, ଇଏ ବା ସେଲିବ୍ରିଟି, ଫଟୋ ଉଠା ଚାଲିଛି।
ମାଉସୀ, କିଏ ଗୋଟେ ଚାଲି ଚାଲି ଯାଉଛି।
ମାଉସୀ, ମାଉସୀ, କିଏ ଗୋଟେ ଚାଲୁଛି।
ଧରେ, କିଛି ହବନି, ଧରେ।
ଧରି ପାରିବୁ, କିଛି ହବନି।
ଧରୁନୁ। ଆରେ ଧରେ, କିଛି ହବନି। ଆରେ ଧରେ, ଧରେ, ଏଇଟା ଧରେ, ଧରୁନୁ।
ତାର ମେନ୍ ଜିନିଷ ତା ଆଗ ପଟ ଗୋଡ ବୁଆ।
ଏମାନେ କିଛି କରିବେନି।
ଧରିଛି, ତୁଇ ଧରିଛି।
କୁଆଡେ ପଶିଛି ଦେଖୁଛ, ଡରିକି।
କେ ଲାଗୁ ଧରିକି।
हो गया।
ମୁଁ ପୁରା ଧୁଆ ଧୁଇ କରି ମ୍ୟାରିନେଟ୍ କରି ରଖା ହେଇଛି। ଏବେ ଦିଦି ଆସିକି ତାର ଟୋଟାଲି ବଢ଼ିଆ ସେ ତାକୁ ଗାଧେଇ ପାଧେଇକିନା ତା ହାତ ଗୋଡ଼କ ମୋଡ଼ି ମାଡ଼ିକି ମାଲିସ କରିବା ପାଇଁ।
ଏମିତି କରିବା ମତେ ନିଜକୁ ଅବାଗିଆ ଲାଗୁଛି।
ହାତ ଗୋଡ଼ ମୋଡ଼ିକି ମାଲିସ କରିବା କଥା କହିଲି, ମୁଁ କ'ଣ କହିଲି କେମିତି?
ତ ନାଇଁ, ମୁଁ ଆସିଛି ଭାଙ୍ଗିବା ପାଇଁ, ଦେଖିପାରୁଥିବେ। ହେ ପ୍ରଭୁ, ମୋ ହାତକୁ ମୁଁ ଆଗେ ନିଜେ ଷ୍ଟାର୍ଟିଂ କାଟିଦେଲି ହେଲା, ଏବେ ହେଇଛି ଆଙ୍କ ଦ୍ୱାରା କାଟିବା ପାଇଁ। ଏ ରହିଯା, ରହିଯା, ରହିଯା।
ତା ଗୋଡ଼ ଭାଙ୍ଗୁଛି, ରହିଯା। ତା ଗୋଡ଼ ଭଙ୍ଗା ଆଉ ତା କାଟୁଛି, କହୁଛି ରହିଯା। ର ର, ମୁଁ ଟିକେ ଆରାମସେ ଗୋଡ଼ଟା ଲମ୍ବେଇ ଦିଏ, ଭାଙ୍ଗିଦେ, ତାପରେ ମୁଁ ରହିବି।
ଏଇ ଟିକେ ଟିକେ ଗୋଡ଼ ଗୁଡ଼ାକ ଭାରି ଖତରନାକ ବା, ପୋଡ଼ି
ପୋଡ଼ି ପକେଇବେ।
କାମ ତମାମ। ଇଏ ହେଉଛନ୍ତି, ଇଏ ଦେଖିପାରୁଥିବେ, ଇଏ ହେଉଛନ୍ତି ଫିମେଲ। ଏଇଠି ସେମାନେ ଛୁଆ ରଖନ୍ତି।
ଏ ର।
ସିରିୟସଲି, ଛୁଆଙ୍କୁ ସେ ଧରିକି ବୁଲନ୍ତି, ଦେଖିବୁ।
ଛୁଆଙ୍କୁ ଧରି ବୁଲନ୍ତି?
ହଁ।
ଅଣ୍ଡା ଦିଅନ୍ତି ବା ସେଇଠି?
ହଁ, ସେ ଅଣ୍ଡା ଦିଅନ୍ତିନି ବା ସେଠି। ସେଠି ଛୁଆ ଟିକେ ଟିକେ ଛୁଆ ଧରିକି ବୁଲନ୍ତି।
ହଁ, ଏ ଭାଇ ଲୋ, ମୁଁ ଭାବୁଥିଲି ଅଣ୍ଡା ବାଲା ଥଳି ତାଙ୍କର ସେଇଟା।
ଆଉ ତୁ କଣ ଭାବିଲୁ ଯେ ମୁଁ ତାଙ୍କର ଲାଇଫ ଷ୍ଟୋରି ବସି ବତଉଛି ନା କଣ? ସେଇଥିପାଇଁ କହିଲୁ ରହଟି। इतना बुरी नहीं हूँ।
ଏ ଅଣ୍ଡା ୟା ଭିତରେ ଛୁଆ ଥାନ୍ତି ନା, ଏବେ ଥିବ କାଳେ।
ଏ, ଏଟା ନା ବେ, ଏବେ ନାହିଁ। ଥିଲେ ସେ ଛୁଆ ସେଠି ଅଣ୍ଡା ବି ରଖନ୍ତି ଆଉ ଛୁଆ ବି ସେଇଠି ହିଁ ଥାନ୍ତି। ଥିଲେ ନା ସେଟା ମୋଟା ହେଇକି ଫୁଲିକି ଥାଏନି। ରହିଯା। ଦେଖୁଛନ୍ତି କାମୁଡ଼ିବା ପାଇଁ ସେ କେମିତି ବୁଲଉଛି ଗୋଡ଼କୁ, ଦେଖନ୍ତୁ।
ତେଲ ଲୋ, ଖାଇଗଲା।
କାମୁଡ଼ି ଦେଲା ଫାଇନାଲ, ଦେଖନ୍ତୁ।
ମାଲୋ।
ମୁଁ କହୁନି, ଧରିଥିଲା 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 ଧରିଥିଲା, କାମୁଡ଼ିଦେଲା ଫାଇନାଲି। କୁଆଡ଼େ ଗଲା, କୁଆଡ଼େ ସିଏ?
ଏଇଠି ରଖିଛି ତାକୁ।
ଏଇଟାଟି।
ଭାଇ ଲୋ, ଦିଦି ଦେଖ, ହାତ ଦେଖା, ହାତ ଦେଖା।
ଦେଖ, ଦେଖ, ଦେଖ।
ଏଇ ତୁ ଇଏ ପୋଛ ପୋଛ।
ସୋ ଦେଖିପାରୁଥିବେ, ଦେଖନ୍ତୁ ମୋ ହାତ କେମିତି ଥରୁଛି ଦେଖନ୍ତୁ। ହଁ, ହେଲା ଆଉ କହିଲା ଭଳିଆ ଜଣଙ୍କ ଜୀବନ ରହୁଛି ତ इतना तो बनता है। ମୋ ହାତ କେମିତି ଥରୁଛି ଦେଖନ୍ତୁ, ଦେଖି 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 ଦେଖି, ମୋ ଫୋନ୍ ବି ଥରୁଛି।
ମୁଁ ନିଜେ ଥରୁଛି।
ବ୍ଲଡ ଦେଖନ୍ତୁ, ବ୍ଲଡ।
ଇଏ କରିଦେଲା।
ଏଇ ଦେଖନ୍ତୁ, ବୋହୁ ବୋହୁ କାମୁଡ଼ି ଦେଲା। ଏଇଟା ଖୋଲା ଅଛି ନା ଟିକେ ତା ପାଖଟା, ସେଇଥିପାଇଁ ପୋଡ଼ିବ ରେ। ମୁଁ ତ ଡେଟଲ କେବେ ଧୋଇନି। ନେ ନେ ନେ, କରେ, ମୁଁ କେମିତି କରିବି? ଦେ ଦେ ଦେ, ମୁଁ କରୁଛି, ତୁ କରନି ଲୋ ମା, ଦେ। ଓ ମାଇ ଗଡ୍।
ଟ୍ୱିଙ୍କଲ କାମୁଡ଼ି ପକା।
ମୋ ନଖକୁ ବି ଖଣ୍ଡିଆ କରିଦେଇଛି ଓ, ଏଇ ଦେଇଛି।
ଦେଇଛି ଦି ଖଣ୍ଡ କରିକି ଲୋ, ପୁରା ଭୟଙ୍କର।
ଏବେ ଜାଣିଲି ଯେ କଙ୍କଡ଼ା କାମୁଡ଼ା କେମିତି, ଲୋକ କେମିତି ଧରନ୍ତି ତାକୁ। ଧନିଆ ସେ ଯୋଉ ଗାତ ଭିତରେ ହାତ ପୁରେଇକି ମୁଁ ଦେଖିଛି। ମୁଁ ତ
ଆହୁରି ମିଟି ମିଟି କରି ଅନେଇଛି ତାକୁ।
ସେ କହିଲା ରହିଥା, ମୁଁ ଦେବି ଆଉ।
ସେ ବଡ ବଡ ଦାନ୍ତ କାମୁଡ଼ି ଦିଅନ୍ତି ନା?
ହଁ, ସେଇ ଏଇ ଗୋଡ଼ରେ କାମୁଡ଼ା। ଏଇ ଦେଖୁଛୁ?
ଦେଖୁଛି କି ନା କରୁଛି।
ତତେ ଦଉଛି, ରହିଥା।
ସିଏ କାମୁଡ଼ିଛି।
ବଦଲା ନେବି ମୁଁ ଭଲସେ।
ସିଏ କାମୁଡ଼ିଛି।
ତତେ ଦଉଛି ଦଉଛି। ଲାଷ୍ଟକୁ ଦେଖନ୍ତୁ ମୋଟି କରୁଛି ଏଇଠି। ସେ ତାର ମୁଁ ତାକୁ କହିଲି ଚିମୁଟାରେ ଧରିକି ଭାଙ୍ଗେ।
ଧରନି ତାକୁ।
ସେଇ ଦେଖେ, ଗୋଟେ ଖସି ହେଇଛି ଯେ ସେ ଟିକେ ଦେଖେ।
ତୁ ପାଣି ଦେଇକି ଇଏ କରିଦେଲୁ।
ଆଙ୍ଗୁଠିରେ ଲଗେଇଲି ଫାଇନାଲି, କ'ଣ ସେଟା, ବ୍ୟାଣ୍ଡେଡ ଲଗେଇଲି। ଏଇ ଦେଖନ୍ତୁ, ବୁଢା ହେଇଛି ଆମର ଏଇନେ। ଏଇ ସେଇଟା ଦେଖ, ଖସି ହେଇଛି ପୁରା। କହିଲି ଦେଖନ୍ତୁ, ଏଇଟା ଖସି ହେଇଛି ଗୋଟେ, ସେଇ ମୋ ହାତ ଭଳିଆ ଅବସ୍ଥା ହେଇଯିବ ନହେଲେ। ଦେଖନ୍ତୁ, ଇଏ ଖସି ହେଇଛି ପୁରା, ଆର ବନ୍ଧା ହିଁ ହେଇନି। ଆଉ ସେତେବେଳେ ବି ସେଇ ଜିନିଷ ହେଇଥିଲା, ବନ୍ଧା ହେଇନଥିଲା। ମାରିଦେଲା। ଦେ, ତାକୁ ଧରିକି ମୋଡ଼ି ଦେ।
ହଁ, ଦେଖୁଛି ଯେ ଆଗରେ କିନ୍ତୁ ଆଁ କରୁଛି।
ତାକୁ ଦେଖିକି ମୋ ହାତ କାଟିଲାଣି। ଟୁପି ଦେଖିକି ସେ ବୁଲେଇ ପାରିବନି, କେବଳ ଆଗ ଆଡୁ, ପଛ ଆଡୁ ଧରେ। ହଁ, ତାକୁ ଆମେ ଧରିକି ମୋଡ଼େ। ଟୁପି ପଳେଇବ, ତାକୁ ଧରି ପାରିବୁନି।
ରହ।
ଦେ ଧରେ।
ନା ନା।
ଦେଖୁଛନ୍ତି, ଦେଖନ୍ତୁ କ'ଣ ଚାଲିଛି, ଦେଖନ୍ତୁ ଦିଟା ଲଢେଇ ଲଢେଇ ଚାଲିଛି। ମୋଡ଼ି ଦେ, ତଳ ଆଡୁ ମୋଡ଼େ, ନହେଲେ ଭାଙ୍ଗିବନି।
ଆବେ ଛାଡ଼।
ଓ ମାଇ ଗଡ୍।
ଛାଡ଼ ରେ।
ଏ ଟୁପି, ହାତ ଦେଖିକି ଲୋ, ତୋ ହାତରେ ତ ନଖ ବି ନାହିଁ। ଏ ମା ଲୋ ମାଧବ, ଭାବିକି ଡର ଲାଗୁଛି ଲୋ। ଟୁଇଁ ଦେଖ ମୋର ହାତ, ଏ ଠେଙ୍ଗା ଠେଙ୍ଗା।
ମାଉସୀ गई थी केकड़ा काटने।
କେଙ୍କଡ଼ା ने मुझे ही काट लिया। ସେମାନେ ଏଇଠି ଲଢେଇ ଲାଗିଲାଣି ତା ସାଙ୍ଗରେ।
ଆଜି ଗଲା ଆଉ। ଦେଖନ୍ତୁ, ତା ସହିତ ଲଢ଼େଇ ଲାଗୁଛି। ତାକୁ ମୋଡ଼େ, ତଳ ଆଡ଼ୁ ମୋଡ଼େ।
ତାକୁ ମୋଡ଼ିବି କେମିତି?
ତାକୁ ଗୋଟେ ପନିକିରି ଗୋଟେ କରୁଛ ତ ସେଟା।
ଚାଲନ୍ତୁ।
ପକା ସେଟା, ପକା ସେଟା।
କଣ ହଉଛନ୍ତି ଦି ଜଣ?
ଗରମ ପାଣି ଦେଇକି ତାକୁ ଇଏ କରାଯାଉଥିଲା।
ଗରମ ପାଣି ଦେଇକି, ହଁ, ଗରମ ପାଣି ଇଏ କରିଦେବାର ଥିଲା, ନ କରିକି ମୁଁ ଆଙ୍ଗୁଠିକୁ ଆଗେ ଖଣ୍ଡିଆ କରିଦେଲି। ଭାଙ୍ଗିଲୁ।
ସେ ଆମେ ବି କାଢି ପାରିବ। କଣ କରିନା?
ସେ ଗୋଟେଟାକୁ ଆମ କଣ ଚାଲିଛି ଏଠି? ଏବେ ତାକୁ ଧରେ, ଏବେ ସେ କିଛି କରିବନି। ଆଉ ଗୋଟେ ଲାଷ୍ଟ ଅଛି ଏଇଠି।
ମାଉସୀ, ଏସେ ଏସେ।
ମତେ ଆକ୍ଚୁଆଲି ବହୁତ ଗରମ ଲାଗିଲାଣି।
କୁମ୍ଫୁ ଶିଖେଇଥିଲ ସେଇଟା।
ମୁଁ ନିଜ ଭିଡ଼ିଓ ଦେଖିବାକୁ ଚାହୁଁଛି ଯେ ମୁଁ କ'ଣ କଲି। ମୁଁ ଛାଟିଲି ନା, ମୋତେ ଏଡ଼େ ଜୋର ଧରିଦେଲା, ମୁଁ ପୁରା ନଷ୍ଟ। ଆ ଆ କହିକି ପିଟି ପକେଇଲି ତାକୁ। ଯାହା ଛାଡ଼ିଦେଲା ବୋଲି, ଯଦି ନ ଛାଡ଼ିଥାନ୍ତା କ'ଣ ହେଇଥାନ୍ତା? ମୁଁ ସେଇଠି ଅବସ୍ଥା ମୋର ଖରାପ ହେଇଥାନ୍ତା। ମୋ ହାତ ପୁରା ଧକ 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 ହଉଛି।
ମାଉସୀଙ୍କ ହାତଟା ହାତକୁ ପହଞ୍ଚି
ହାତଟା, ହଁ, ହାତ ଏଇ ଦେଖନ୍ତୁ, ଏବେ ବି ଦାଗ ହେଇଗଲାଣି ବ୍ଲଡ଼ ବାହାରିକିନା ଏଇଠି।
ସେଟା ବି ପୋଡ଼ା ଥିଲା, ଏଇଟା ବି ପୋଡ଼ା, ସେଇଥିପାଇଁ ଯାହା କରୁଛନ୍ତି।
ମାଲୋ, ମୁଁ ଚାଲିଲେ ଟିକେ ଫ୍ୟାନ୍ ପାଖରେ ବସେ, ମୋତେ ଭାରି ଜୋରେ ଗରମ ଲାଗିଲାଣି। ହଉ, କରିଦେ। କରିକି ଆଉ ତ ମୁଁ ତ କିଛି କରିପାରିବିନି, ତତେ ହିଁ ଖୋଲିବାକୁ ପଡ଼ିବ ଲୋ।
ଓକେ।
ହେଲା, କରିପାରିବୁ ତ? ସେଇ ପଛଆଡ଼ୁ ପିଟି ଦେଲେ ତ ଖୋଲିଯିବ ଆଉ। ଧୋଇଦେ ଆଗେ କଙ୍କଡ଼ା ଗୁଡ଼ା ଗୋଟେ ଧୋଇଦେ। ମୁଁ ଆଗେ ଗୁଡ଼ା ଆଗ ଗୁଡ଼ା ଧୋଇଛି, ଏଇଟା ଧୋଇବୁ ହେଲା।
ମାଉସୀ ଯୋଉ ମୁଁ ଟ୍ରେନିଂ ନେଇଥିଲି ସେଇଟା ପୁରା ଡିଟୋ କରିବ।
ତାହେଲେ ମସଲା ମସଲି ଚାଲୁନି, ମସଲା ମସଲି ବାଟିଦେବି। ଅଦା, ରସୁଣ, ପିଆଜ, ଜିରା, ଧନିଆ ସବୁ ପକେଇକି ଚାଲନ୍ତୁ ବାଟି ବୁଟି ଦବା।
ବାସ୍, ଏଠି ଆମ ଟୁପି ମାଉସୀ ତାଙ୍କୁ ମେହନତ କରୁଛନ୍ତି।
କଙ୍କଡ଼ା ବହୁତ ଗୁଡ଼ା କିନ୍ତୁ ନଥାଏ, ମଲା କଙ୍କଡ଼ା ନଥାଏ, ଗୋଟେ ଦିଟା।
ଟୁପି ମାଉସୀ ଯେମିତି ଶିଖେଇଦେଲି ସେମିତି କରିବ।
ୟେସ୍।
ଟାଡ଼କ।
ଏଇଠି ଦେଖ, ଅଣ୍ଡା ଦେଖେ।
ଅମଲେଟ୍ ବନିବ।
ହୁଁ, ଗିଗି ତାର।
ଗିଗି ନୁହଁ।
ବାସ୍, ଲଗେ ରହ ମୁନ୍ନା ଭାଇ।
ତାରି ଉପରେ ଛଡ଼ା ତାର ସବୁ ସେଇଠି ଭିତରେ ଏକା ପଡ଼ିବ ନା। ଦେଖନ୍ତୁ, ଏଇଟା ବୁଝିଗଲା କି ନା? ମେଚ ହେଇଯାଇଛି ନା।
ଏଇ ଆମ ଟୁପି ମାଉସୀ ବଡ଼ ହେଇଗଲେ ରେ, କଙ୍କଡ଼ା ଚଢ଼ଉଛନ୍ତି।
मेरे को थोड़ा थोड़ा पता है।
ଓକେ, आप करो। ସେଇଠି ଥିଲେ ମୋ ଗୋଟେ ମାଉସୀ, ଏଠି ଦେଖିବା ଆଉ ଜଣେ ମାଉସୀ। ମୋ ଆଉ ଜଣେ ମାଉସୀ କ'ଣ କରୁଛନ୍ତି? ସିଧା କଙ୍କଡ଼ା କାମୁଡ଼ି ସିଧା ଆସିକି ବସିକି ଆଇସ୍କ୍ରିମ୍ ଖାଉଛନ୍ତି।
ପ୍ଲେନ୍ ପାଣି, ଥଣ୍ଡା ପାଣି, କିଣା ପାଣି।
ତିନିଟା ବୋଟଲି।
ମାନେ ମୋ ଦେହ ଏମିତି ଥରିଲା ଭଳି ଛିଡ଼ା ହେଇପାରିଲିନି। ଏମିତି ଲାଗିଲା, ମାନେ କ'ଣ କହିଲେ, ଦେହ ବି ଖରାପ ହେଲା, ଜ୍ୱର ଆସିଗଲା ଭଳିଆ, ପେଟ ଗୁଡ଼ୁ ଗୁଡ଼ୁ ହେଲା, ମୁଣ୍ଡ ବୁଲେଇଲା। ଯେତେବେଳେ ପଳେଇ ଆସିକି ମୋ ପୁଅ ମୋ ପାଇଁ ଆଇସ୍କ୍ରିମ୍ ଆଣି ଦେଇଛି, ମୁଁ ତାକୁ ଖାଉଛି।
ଚିପ୍ସ ପୁଆ ଦେଖୁଛୁ ହସ। ଆମେ ନ୍ୟୁ ଖାଇବା, ଆମେ ଲେଜ୍ ୱିଥ୍ ଆଇସ୍କ୍ରିମ୍ ଏମିତି ଖାଇଥିବ। ନାଇଁ, ହାତ ଖଣ୍ଡିଆ ହେଇଛି, ତାଙ୍କ ଏକ୍ସପେରିମେଣ୍ଟ ସରୁନି।
ବାବା କହୁଛନ୍ତି, ତୁ କ'ଣ ପାଇଁ ଛାଡ଼ିଦେଲୁ କି ଛାଡ଼ିଦେଲୁ ବୋଲି ସେ ଏମିତି ଖଣ୍ଡିଆ କରିଦେଲା। ଯେତେବେଳେ ଧରିଦେଇଥାନ୍ତା, ସେ ଏମିତି କାମୁଡ଼ିଥାନ୍ତା, ଛାଡ଼ିଥାନ୍ତା, କାମୁଡ଼ିଥାନ୍ତା, ଛାଡ଼ିଥାନ୍ତା।
ହଁ, ସେ ତୁମେ ୱେଟ୍ କରିଥାନ୍ତ।
ମୁଁ ୱେଟ୍ କରିଥିଲି। ମୋତେ ଏଡ଼େ ଜୋର ଧରିଲା ସିଏ, ମାନେ ମତେ ମାନେ କିଛି ଭାବି ପାରିଲିନି ଯେ କ'ଣ କରିବ। ମୁଁ କ'ଣ କଙ୍କଡ଼ା ଧରା ହେଇଛି ନା ମତେ ଆଗୁଆ କାମୁଡ଼ିଛି, ମୁଁ ଜାଣିବି ଏତିକି ଟ୍ରିକ୍। ମୁଁ ଲେଜ୍ ସହିତ ଆଇସ୍କ୍ରିମ୍ ଖାଉଛି।
ଇଏ ଥଣ୍ଡା ଥଣ୍ଡା, ସିଏ ରାଗ ରାଗ, ମିଠା ମିଠା।
अच्छा लगा, नमकीन नमकीन, ଚିଲି ନମକିନ ୱିଥ୍ ମିଠା।
କ'ଣ କରୁଛୁ? ତାକୁ ମିଶେଇଦେବା କ୍ରମ୍ କରିକି, ସେମିତି ଭଲ ଲାଗେନି, ଡାଇରେକ୍ଟ ଖାଇଲେ ଭଲ ଲାଗିବ।
ମାଉସୀ କେତେ ବାଟ ଗଲା?
ମାଉସୀ ଛଡ଼ଉଛନ୍ତି।
କରିପାରୁଛୁ?
ଆମ ଟୁପି ମାଉସୀ ବଡ଼ ହେଇଗଲା, ମାଉସୀ କରିପାରୁଛନ୍ତି।
ମତେ ଏମିତି ଅବାଗିଆ ଲାଗିଲା, ମୁଁ କହିଲି ଥଣ୍ଡା ପାଣି ଟିକେ ପିଇକି ତାକୁ ପେଟରେ ଏମିତି ଦେଇକି ବସିଥିଲି।
ଥଣ୍ଡା ପାଣି, ନର୍ମାଲ ପାଣି, ଛୋଟ ବୋଟଲ ପାଣି, ସବୁ ସବୁ ପ୍ରକାର ପାଣି ଅଛି ଆମ ପାଖରେ।
ପାଣି ରଖିଛି। ବାବା ହସି ରଜା ହସିଲେ ମୋ ଉପରେ, କହୁଛନ୍ତି ମତେ କଙ୍କଡ଼ା କାମୁଡ଼ି ଦେଲା, ମତେ ହସୁଛନ୍ତି କେହି ମତେ। ମୁଁ ଭାବିଲି ମତେ ଟିକେ ଆସିକି ଦୟା କରିବେ ଯେ ମା, ମୋ ଛୁଆଟା କଙ୍କଡ଼ା କାମୁଡ଼ି ଦେଲା। ଦେଖିଲା ବେଳକୁ ସିଏ ଆସିକି ହସୁଛନ୍ତି ମୋ ଉପରେ। ଏଇଟା କୋଇ ଭଲ କଥା?
ତମ ହାତରେ ବାସିଲା, ତମର ପେଟ ଗୁଡୁ ଗୁଡୁ ମୋର ହେଲା ସିଧା ଆସିବ।
ସାଙ୍ଗମାନେ, ଭରି ଭରି କମେଣ୍ଟ ସେକ୍ସନରେ ନା ସହାନୁଭୂତି ଦେବେ ଟିକେ ମତେ। ଘରେ ତ ଦେଲେନି, ଘରେ ଦେଲେନି। ଘରେ ବାବା ଆହୁରି ହସିକି କହିଲେ, ଏ ପିଲାଟା କିଛି ହବନି, ଆକୁ କାମୁଡ଼ି ଦେଲା ଯଦି ଟିକେ ହାତରେ ରଖିଥାନ୍ତି ଏମିତି, ସେ ଛାଡ଼ି ଦେଇଥାନ୍ତା ଅଟୋମେଟିକ୍। ମୁଁ କଣ ଜାଣିଛି? ମତେ ଏଡ଼େ ଜୋର ଧରିଲା, ମୁଁ ପୁରା ଏମିତି ଉପରକୁ ଉଠେଇକି ଛାଟି ଦେଲି, ସେ ମୋ ନଖକୁ ନେଇକି ପଳେଇଲା, ପଳେଇଥାନ୍ତା ଆଉ ଟିକେ ହେଲେ।
ଗେଟ୍ ୱେଲ୍ ସୁନ୍ ମାଉସୀ କମେଣ୍ଟ କରେ, ମୁଁ ତ ଆଜି ଅଙ୍ଗୁର ନେଇକି ଆସିବି।
ଅଙ୍ଗୁର ନା, ଅଙ୍ଗୁର ମୁଁ ଖାଇବି। ଭଲ ସେଠି ଅଙ୍ଗୁର କଣ ଆଣିବୁ ଯେ? ଅଙ୍ଗୁର ମୁଁ ଖାଇବିନି, ଅଙ୍ଗୁର ଖାଇବିନି।
ନେଇଛି ମିଲେଗା ମାଉସୀ।
ମୋ ଆଙ୍ଗୁଠି କାମୁଡ଼ିଦେଲା। ପୁଅ ଆସିଲା ସିଧା ଘରକୁ, ଏଣ୍ଟ୍ରି କଲା, ଆଇସ୍କ୍ରିମ୍ ନେଇକି ମାରିଦେଲା। ଯାହା ବାଁ ହାତ କାମୁଡ଼ିଛି, ମୁଁ ଡାହାଣ ହାତରେ ଖାଇପାରିବି।
ତ ଆମେ ଚାଲିଲୁ ଏବେ। ଏବେ ଆସିବା।
ଆମ ଛୁଆଟା ପାଖକୁ ଯାଉଛି ଲେସ୍ ନେଇ ନେଇକି ଆଜବେଷ୍ଟ ଆଜବେଷ୍ଟ। ଓ ହେଇ ଦେଖେ, ମତେ ତ କେବେ ଦିଆ ହୁଏନି ଟୁଇ।
ଖାଇବା ଖାଅ ଗିରି ଦେତେ ଆ।
ସିଏ ପିନ୍ଧିଦେ, ଛାଡ଼ି କାଢି।
ହଁ, ସେ କେତେ କହିଲ?
ଲୋ, ସମସ୍ତେ ବଜେଇ ଦଉଛନ୍ତି। ଟୁଇଁ ବଜେଇ ଦେଲା, ବୋଉ ବଜେଇ ଦେଲା, ଏଇନା ଘଷି ହେଇକି ପଳେଇଲା ଆଙ୍ଗୁଠି ନେ।
ପୁଣି ଆସି କାନ୍ଦି କାନ୍ଦି ଲେସ୍ କହୁଛନ୍ତି ସବୁ।
ଆଇ ବଜେଇ ଦେଲା, ଏମିତି ଘଷିକି ପଳେଇଲା।
ଲିପୁକୁ ଦେଖିବୁ ତ ହଉଥିଲା।
ନେଲୋ ଟୁଇଁ ତୋର। ତ ଦେଖିପାରୁଥିବେ, କିଛି ତ କରିପାରୁନି, ଗୋଟେ ହାତରେ ମାଛ ଭାଜୁଛି। ମା ଏଠି ଭାଜି ଦେଇ ଯାଇଛନ୍ତି ଅଳ୍ପ, ମୁଁ ଏଠି ଅଳ୍ପ ଭାଜୁଛି। ଆଉ ଏଠି ମସଲା ମସଲି ଚାଲନ୍ତୁ ବାଟିଦେବା ସବୁ। ଫାଇନାଲି ଖଣ୍ଡିଆ ହାତ ଧରିକି ଆସିଛି।
ଖଣ୍ଡିଆ ହାତ।
ଖଣ୍ଡିଆ ହାତ। ମୁଁ କଙ୍କଡ଼ା ଖାଇବି, କଙ୍କଡ଼ା ମତେ ଖାଇଦେଲା ଆଗ।
ଘରେ ତ ଆଗେ ତତେ ଖାଇସାରେ।
ମୋ ଦେହ ମୁଣ୍ଡ ଏମିତି ବୁଲେଇଲା, ଧକ ଧକ ହେଲା ଡରିକି ନା, ମାନେ ଅଲଗା ଟାଇପ୍ର। ତାପରେ 2ଟା ଆଇସ୍କ୍ରିମ୍ ଖାଇଲି, ଲେଜ୍ ଖାଇଲି, ସେଇ ଖୁସିରେ। ସମସ୍ତେ ଫଳମୂଳ ଖାଆନ୍ତି, ପାଣି ପିଇଲି, ତିନି ପ୍ରକାର ପାଣି। ଏବେ ଆଇଛି ଆଳୁ ଭାଜିବା ପାଇଁ। ତେଲ ପକେଇ ଦେଇଛି, ଆଳୁଟାକୁ ଆଗେ ଭାଜିଦେବା। ବଡ଼ ବଡ଼ କାଟିକି ଆଳୁ ନେଇଛି। ଏବେ ଆଳୁଟାକୁ ପୁରା ଭାଜିଦେବା।
ତ କଙ୍କଡ଼ା କାମୁଡ଼ିଲା କେମିତି ଲାଗିଲା?
କହନି।
ତୁ କଙ୍କଡ଼ା କାମୁଡ଼ି ଯଦି ଲାଗେ, କଙ୍କଡ଼ା କାମୁଡ଼ି ଯଦି ଲାଗିଲା ନା ନାଇଁ କହ?
ଏମିତି ଝଟକା ଲାଗିଲା, ବାବା ହସୁଛନ୍ତି, କହୁଛନ୍ତି ତୁ ତ ସେ କାମୁଡ଼ି ଦେଲା, ତୁ ରହିଯାଇଥା ଶାନ୍ତ ନା, ଖୋଲି ଦେଇଥା ସାଙ୍ଗେ ସାଙ୍ଗେ କାଢିଦେଲା। ତୁ ଛାଟି ଦେଲୁ, ସେଇଟା ଜୋରେ ଚାପୁଡ଼ି ଦେଲା। ଜୋରେ ଏମିତି ଧରିଛି, ମୋର ଅବସ୍ଥା ଖରାପ ହେଲାଣି। ମୁଁ ପୁରା ଏ ଟେକିକି ଝାଡ଼ି।
ମୁଁ ଭାବି ତୁ ମୋରି ଉପରେ ଫୋପାଡ଼ିବ, ମୋ ନାକକୁ ଦବ ସିଏ ଯାହା ଲାଗିଲା। ମୁଁ ଭାଇ ଅନେଇଥିଲି, ମୁଁ କହିଲି ଗଲା ସେ ଯଦି କଙ୍କଡ଼ା ମୋ ମୁଣ୍ଡରେ ପଡ଼ିବ।
ତ ଦେଖିପାରୁଥିବେ, ମାଙ୍କର ଆମର ସ୍ପେଶାଲ ମାଛ ଝୋଳ ରେଡି ହେଇଯାଇଛି। ମା ଆମର ପୁରା ଶିଳ ବଟା ମସଲାରେ ମାଛ କରିଛନ୍ତି। ଆମର ତ ଗ୍ରାଇଣ୍ଡର ବାଲା ବଟା ମସଲାରେ ହବ କଙ୍କଡ଼ା ଝୋଳ। ଟେଷ୍ଟି ଟେଷ୍ଟି।
ପାରୁଥିବେ, ମା ଆମର ପୁରା ଶାଗ କାଟି ଦେଇଛନ୍ତି। ମୁଁ ଧରି ଯାଉଛି, ଶାଗ ଭଜା ବି ଖାଇବା, ବୁଝିଲୁ?
ସବୁ ଖାଇବା ସବୁ।
ଆମେ ଓନ୍ଲି ନନ୍ ଭେଜିଟେରିଆନ୍, ଆମେ ଭେଜିଟେରିଆନ୍ ବି, ଆମେ ଭେଜ୍ ବି ଖାଉ।
ଆମର ଯୋଉ ବ୍ଲଡ ପଳେଇନି କିଛି ତ, ସେଇଠି ଶାଗ ଭଜାରେ କମି ପୁରେଇଦେବି। ଏଇ ମୋଟି ମୋଟି ଲୋ, ଏଇଠି ତ କଙ୍କଡ଼ା ଗୁଡ଼ା ପକେଇଦେଲୁ, ମୁଁ ଧରିକି ପକେଇ ପାରିବିନି ନା ଗୋଟେ ହାତରେ।
ଓକେ।
ଢାଳି ପାରିବିନି।
ଆସେ।
ତୁ ପକେଇଦେ ଟିକେ, ମୁଁ କାଢି ଦେଇଛି। ମୋଟି ଆମର।
तेरे से सीखा है। अबे तू बोलती, ତୁ ବି ଆଜି କହୁଛି।
ଆଚ୍ଛା, ଠିକ ଅଛି। ଟିକେ ଭାଜିଦେବା। ତ ଦେଖିପାରୁଥିବେ, ଆମର କଙ୍କଡ଼ା ପୁରା ଭାଜିକି ରେଡ଼ି, କାଢ଼ି ଦେଇଛି। ଏବେ ଆମର ତେଲ ଯେଉଁ ଅଛି ତା ଦେହରେ ପକେଇବା। ଆମର ଏଇଟା ହେଉଛି ତେଜପତ୍ର, ଇଲାଇଚି ମାନେ ଗୁଜୁରାତି, ଆଉ ଟିକେ ନାକ ଡାଲଚିନି। ଗ୍ୟାସ୍ ଲିଭିଗଲା ନା କ'ଣ? ଓ ହେଇ, ମୁଁ ସେଇ କଥା କହୁଛି। ଆଉ ଏବେ ପକେଇବା ଆମର ଚୁନ ଚୁନ କଟା ପିଆଜ। ପୁରା ଟିକିରି ଟିକିରି ପିଆଜ କାଟିଛି। ଏବେ ପିଆଜକୁ ଦବା ଆମେ ଭାଜି। ଏବେ ଆମର ପକେଇବା ମସଲାଟା, ଯେଉଁଟାକି ଅଦା ରସୁଣ, ହଁ, ଜିରା ଧନିଆ ବଟାଟା, ସେଇଟା ଟିକେ ଭାଜିଦେବା।
କେକ୍ ହେଇଯାଇଛି।
ଏବେ ଆମର ପଡ଼ିବ ପିଆଜ ବଟା।
କେକ୍।
କେକ୍, ପିଆଜ କେକ୍। ଏବେ ମସଲା ଟିକେ କଷିଦେବା, ଯେମିତି ପିଆଜରେ ଯେଉଁ ପାଣି ଅଂଶଟା ପୁରା ମରିଯିବ।
ଏବେ ପକେଇବା ଆମର ଟମାଟୋ ହାଲୁଆ। ପୁରା ହାଲୁଆ ହେଇକି ରହିଯାଇଛି ପୁରା।
ଟମାଟୋ ହାଲୁଆ।
ଏବେ ଆ ଦେହରେ ସବୁ ଗୁଣ୍ଡ ମସଲା ପକେଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ଗରମ ମସଲା ତ ବଟା ହେଇଛି, ତେଣୁ ଗରମ ମସଲା ପଡ଼ିବନି ଆଉ। ମୁଁ ବାଟି ଦେଇଛି ଗରମ ମସଲା।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ,
ହଳଦୀ ଗୁଣ୍ଡ,
କଣ ଲୁଣ, ଲବଣ ବି ଅଛି।
ଯେତିକି ରାଗ ଦରକାର ସେଇ ହିସାବରେ।
ନା କମ୍ ନା ଜ୍ୟାଦା।
ଏବେ ଲୁଣ ପକେଇଦେବା। ଏବେ ଆମେ ପକେଇବା ଏ ଯୋଉ କଙ୍କଡ଼ାର, ଏଇଟା କ'ଣ କୁହନ୍ତି, ଘିଅ, ଘି, ଘୁଅ, ଯାହା ବି କହିପାରିବେ।
ଘିଅ। ଘି ତ ଦିଦି ତ ଏମିତି ତ କହିପାରିବୁନି ଆଟଲିଷ୍ଟ। ଲିପୁ ସେମିତି କହୁଛି ମାଉସୀ ଗୋଟେ କଙ୍କଡ଼ା ଗୁଗୁଡା। ମୁଁ କହିଲି ଖାଇଦବୁ ଆଉ ତାକୁ କିଛି ମୁଁ ଖାଇବିନି।
ମୁଁ ଭୁଲ ମୋ ପାଟିରେ ବାହାରିଗଲା ହେଲା, ମୁଁ ସେମିତି କିଛି କହିବାକୁ ଚାହୁଁନଥିଲି। ଏଇଟା ହିଁ ଆକ୍ଚୁଆଲି ଟେଷ୍ଟି ଜିନିଷ, ତା ଯୋଉ ଘିଅ କୁହନ୍ତି, ଘିଅ।
ଛେ। ହଁ, ତୁ କଣ କହିକିନା ବହୁତ ଟେଷ୍ଟି ଜିନିଷ କହନି।
କଣ କହୁ, ସେଇ ପାର୍ଟଟା କାଟିଦେବି ତ?
ତୁ ଏମିତି ତ କହିବା କଥା ନୁହଁ ଆଟଲିଷ୍ଟ ନା।
ସେଇ ପାର୍ଟଟା କାଟିଦେବି କହୁଛୁ ତ ଭିଡ଼ିଓ ପକେଇଲା ବେଳକୁ?
ଆଉ କଣ? ହଁ, ତୁ ଏବେ ପୁଣି କହି କହିକିନା ଭିଡ଼ିଓ କରିକି ମୁଁ କାଟିଦେବି।
ମୋ ଭୁଲରେ ପାଟିରେ ବାହାରିଗଲା ହେଲା।
ସେ ଅଣ୍ଡା ଗୁଡା ଏମିତି କହିଦେ।
ହଁ, ସେ ଅଣ୍ଡା ମାଛ ଅଣ୍ଡା ନା, ତା ଏଇ ଆଙ୍କ ସେମିତି ଅଣ୍ଡା। ତ ଆମର ପୁରା ଦେଖିପାରୁଥିବେ, ମସଲାକୁ ପକେଇଲା ପରେ ମସଲା ଦେଖନ୍ତୁ ପୁରା ଶୁଖିଲା କରିଦେଲା।
କାହା ପକେଇଲା ପରେ?
ଏଇ ଘିଅ ମାନେ ଅଣ୍ଡା।
ତୁ ଆଉ ତ କହିଥାନ୍ତୁ ନା ସତ ଯାକ।
ମୁଁ କଣ କରିବା, ଯୋଉ କଣ କହିଲୁ, ପ୍ରକୃତି ହିଁ ଖରାପ ବା।
ଖାଇବ କେମିତି ମଣିଷ? କିଏ ଦେଖିବ ଯଦି କଣ ଭାବିବ?
ଏବେ ଆମର ପଡିବ।
Main item.
ମୁଁ କଣ ପ୍ରାଇଭେଟ ଛୁଆ? ମୁଁ ଆଉ ଗଭର୍ଣ୍ଣମେଣ୍ଟ ଛୁଆ ଜାଣିପାରୁନୁ କି?
ଭାବୁଛି କଣ ତ ଶୁଦ୍ଧରେ ଓଡ଼ିଆରେ କହିବାକୁ କଣ ନିହାତି ଦରକାର?
ମୁଁ ପ୍ରାଇଭେଟ ଛୁଆ ନୁହେଁ ହେଲା। ଏବେ ପୁରା ଭଲସେ କଷିଦବା କଙ୍କଡ଼ାକୁ ଆଳୁକୁ।
ମୋ ଫେଭରେଟ୍ ଜିନିଷଟା।
ଗୋଟିଏ ହାତରେ କଷୁଛି।
कस सकता है या फिर कस दूं?
ନାଲୋ ମା, ତୋର ଯଦି ପୁଣି କୋଉଠି ପକେଇ ପାକେଇ କଣ ଦବୁ ଗରମ ଗରମ ସଇଲା।
ପକେଇ ଦେବି। ସେ ଜାଣିନୁ।
ଗୋଟେ ହାତରେ କଷିବା ଯାହା, ତୋର ଦି ହାତରେ କଷିବା ସେମ୍ ଜିନିଷ।
ଷ୍ଟାଇଲ ମାନ କହିବା କଣ ଚାହୁଁଛୁ?
ଯାହା କହିବାକୁ ଚାହୁଁଛ ବୁଝିଗଲି ନା।
ମୋ ବଢଉଛି, ମୁଁ ଧୀରେ ଧୀରେ ନଖ ବଢଉଛି।
समझदार को इशारा काफी है। ଆଚ୍ଛା, ମୁଁ ଖାଲି ଭାବୁଛି ଯଦି ମୋ ବଦଳରେ ତା ହାତକୁ କାମୁଡ଼ିଥାନ୍ତା ତାହେଲେ ଏମିତି ଦିଖଣ୍ଡ କରିଦିଅନ୍ତା। ଆଙ୍ଗୁଠି ଗୁଡାକ ତ ଏନ୍ ସରୁ ସରୁ ସବୁ, ତାର ବୁଢା ଆଙ୍ଗୁଠିଟା ଏତିକି ସରୁ, ତା ଦେହରେ ନଖ ଏତିକି।
କାନ୍ଦନି ଆ। ଦେଖନ୍ତୁ, ମୋ ବୁଢା ଏତେ ବି ସରୁ ନୁହଁ। ହେଲା ଦେଖେ,
ହଁ ହେଲା, ଏଇ ଆଙ୍ଗୁଠିଟା ଦେଖନ୍ତୁ।
ମୋ ହାତ ମୋଟା ପୋଚକାଟା।
ଦେଖିପାରୁଥିବେ କଙ୍କଡା କଷା ଆମର ପୁରା ରେଡି। ଏବେ ପାଣି ଦବା।
ମତେ ଏମିତି ଖାଲି ଯଦି କଷିକିନା ଡାଲି ଟିକେ ହେଇଥିବ ଖାଇଦେବେ, ବଢିଆ ଲାଗିବ ନା, ଆଉ କିଛି ଦରକାର ନାହିଁ।
ସେଇ ଯୋଉ ଆର କଙ୍କଡାଟା ନୁହେଁ, ଏମିତି କଷି ଦେଇକି ଖାଇବ, ବଢିଆ ଲାଗିବ।
ସେମିତି କଷନ୍ତି ନା?
ଏଇଟା ଟିକେ ଝୋଳ ଦରକାର, ଏଇ କଙ୍କଡାର ଝୋଳ ଟେଷ୍ଟ।
ହଁ। ହଁ, କଙ୍କଡା ଝୋଳ ନା।
ଭାରି ଗରମ ଲାଗିଲାଣି। ଆପଣମାନଙ୍କ ଆଡେ ଗରମ କେମିତି ମତେ କୁହନ୍ତୁ। ଏପଟେ ଆସି ଭୁବନେଶ୍ୱରରେ ଏତେ ଗରମ ପଡିଗଲାଣି
ମୁଁ ଭାବିଲି ତୁ କହିଲୁ କି ଯୋଉ ବଢିଆ ଲାଗିବ। ମୁଁ ଭାବିଲି କି ତୁ କହିବୁ କି ବଢିଆ ବାସ୍ନା ଆଉଛି, ଦେଖିଲାକୁ ଟିକେ ଗରମ ଲୋ ମା।
ଗରମ ଲାଗୁଛି ତ ଗରମ ହିଁ କହିବି ନା। ଟିକେ ସାଇଡରେ ପାଣି ଦବା।
ହେଇଗଲା, ମୁଁ କଷିଦେଲି।
ଦେଖୁଛନ୍ତି କେମିତି କଷିଲା, ଦେଖୁଛନ୍ତି ତ? ସେଇ ଗରମ କୋଉ କୋଉ ତା ମୁଣ୍ଡ ବି, ଫୋନର ମୁଣ୍ଡ ଗରମ ହେଇଗଲାଣି, ସିଏ ଅଟକୁଛି।
ସେ ଗରମ ଲାଗୁଛି, ସେ ସିନା କହିପାରୁନି, କିନ୍ତୁ ସେ କଣ ତାର କଣ ହୃଦୟ ନାହିଁ? ତାର କଣ ମସ୍ତିଷ୍କ ନାହିଁ?
ସେଇଆ, ସିଏ ମସ୍ତିଷ୍କ ତାର ବହୁତ ବଡ ଅଛି, ଯେତେବେଳେ ଗରମ ହେଇକି ତାର ମସ୍ତିଷ୍କ।
ତ ଆମ ଘରେ ଆଜି ଦିଟା, ଗୋଟେ ସି ଫୁଡ, ଗୋଟେ ନଈ ଫୁଡ ନା।
ସି ଫୁଡ ଗୋଟେ, ନଈ ଫୁଡ ଗୋଟେ।
ଏଇଟା ସି ଫୁଡ ଗୋଟେ, ଏଟା ହେଲା ନଈ ଫୁଡ। ଏଟା ହେଲା କୁଆଖାଇ ନଦୀର ଯୋଉଟା ଆଣିଥିଲୁ ଆମେ। ସେ ମଉସା ତ କହିଲେ ମୁଁ କୁଆଖାଇ ନଦୀରୁ ଧରିକିନା ବୁଡିକିନା ନେଇକି ଆସିଛି।
ବୁଢୀ ଶାଶୀ ସବୁବେଳେ ନେଇକି ଆସନ୍ତି ନଈ।
ମୁଁ ଭାବିଲି କାଳେ ଆଣିଥିବେ ସେମିତି ନଈରୁ ବୁଡି ବାଡିକିନା, କିଛି କହିହବନି ନା। ଦେଖିପାରୁଥିବେ, ଯାଇଛି।
ଫାଇନାଲି ଆମର କଙ୍କଡ଼ା ଝୋଳ ପୁରା ରେଡି। ହଁ ଲାଗୁଛି ଦେଖନ୍ତୁ, ପୁରା ବୋବାଲିଆ ଅଲଗା ପ୍ରକାର।
ହୁଁ।
ତ ଚାଲନ୍ତୁ, ମୁଁ ଏଠି ପ୍ଲେଟରେ ଆପଣମାନଙ୍କୁ କାଢ଼ିକି ଦେଖାଉଛି ମେନ୍ ଜିନିଷଟା।
ଏଇଟା ମେନ୍ ଜିନିଷଟା ତ ସେଇ କଥା କହୁଛି।
ଆଉ କ'ଣ?
ଦେଖିପାରୁଥିବେ ଆମର କଙ୍କଡ଼ା ଝୋଳଟା କେମିତି ହେଇଛି। ନିହାତି ନିହାତି କମେଣ୍ଟ ନିହାତି ଜଣେଇବେ ଯେ ଆମର କଙ୍କଡ଼ା ଝୋଳଟା କେମିତି ହେଇଛି, କାହିଁକି ନା ମୁଁ ଏଇଠି ଦେଖନ୍ତୁ ଆଙ୍ଗୁଠି ବି ଆଜି ମୋର କଙ୍କଡ଼ା ଖାଇ ଦେଇଛି।
ଏଇଠି ପଡୁନି ତ ତୋ ଆଙ୍ଗୁଠିଟା?
ଯାବେ, ତାହେଲେ ତୁ ମୋତେ ଖାଇଦେବୁ ଆଉ। ତ ଦେଖିପାରୁଥିବେ ଆମର କଙ୍କଡ଼ା ଝୋଳଟା କେମିତି ଲାଗୁଛି। ଆଉ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି। ଆଉ ନିହାତି ଲାଇକ୍, ସବସ୍କ୍ରାଇବ୍ ତ ନିହାତି କରିଦେବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ ଯଦି ଲାଇକ୍ ତ ନିହାତି ନିହାତି କରିକି ଯିବେ। ତ ଦେଖିପାରୁଥିବେ ଆମେ ସମସ୍ତେ ଏଠି ବସି ପଡୁଛୁ ଖାଇବା ପାଇଁ। ସମସ୍ତେ ଖାଇବା ଷ୍ଟାର୍ଟ କରିସାରିଲେଣି। ଆଉ ଆମେ ଏଇଠି ତିନି ମୂର୍ତ୍ତି ଏଇଠି ବସିଛୁ, ଖାଇବାକୁ ଷ୍ଟାର୍ଟ କରିବା। ତାହେଲେ ଥାଳିରୁ ଭାତ ଗାୟବ ହେଇସାରିଲାଣି, ସମସ୍ତଙ୍କର ସବୁ ସରିଲାଣି।
ସେ ଦେଖିପାରୁଥିବେ ଆଜି ଆମର ବଢିଆ ଡିଶଟା ହେଇଛି। ଡିଶଟାରେ କଣ ହେଇଛି ରେ ଡିଶଟାରେ?
ଆଜି ହେଇଛି ଭାତ।
ଇଏ ଖାଇବେନି ମନା କରିଥିଲା, ଜବରଦସ୍ତି ଦଉଛି।
ଭାତ, ଏଇଠି ଦେଖିପାରୁଥିବେ ଶାଗ ଭଜା, ଆଉ ଏଇଟା ହଉଛି ସାଲାଡ, ମାଛ ଝୋଳ, ଚୁନା ମାଛ ଝୋଳ, ଆଉ ଇଏ ହଉଛି ଦେଖନ୍ତୁ
ଦହି, ରାଇତା। କେଙ୍କେଡ଼େ।
ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ଟୁଇଁ ଖାଉଛୁ, କେମିତି ଲାଗୁଛି?
ଲାଜବାବ।
ଲାଜବାବ ଲାଗୁଛି। ଲିପୁ, ତତେ କେମିତି ଲାଗୁଛି? ଟେଷ୍ଟି। ବାବା, ତମକୁ?
ଦେଖ।
ବଢିଆ ଲାଗୁଛି।
ଆରେ।
ବାବା ମା ଚଳିଛନ୍ତି ଖାଇବାକୁ। ଓ।
ମୋ ଫେଭରେଟ୍ କଙ୍କଡ଼ା ତରକାରୀ।
ତା ଫେଭରେଟ୍ କଙ୍କଡ଼ା ତରକାରୀ ଦେଖିପାରୁଥିବେ।
ଆଗ ସାଲାଡ। ଏଇଟା କଣ ଜାଣିଛନ୍ତି? ଇଏ ହିଁ ମତେ କାମୁଡ଼ିଥିଲା।
ତାକୁ ତ ଏବେ କାମୁଡ଼ି ଦେ।
ତାକୁ ଏବେ ମୁଁ କାମୁଡ଼ିବି। ରୋଷେଇ କଲି କାଟି କୁଟି କାମୁଡ଼ିବି। ଆଉ ଇଏ ହେଉଛି ଆମର ମାଛ।
ଯୋଉଟାକି ମା ବନେଇଛନ୍ତି।
ଲଗେଇଦେଲି ଲୋ। ଏମିତି ଦେଖୁଛି, ଏମିତି ବହୁତ ଟେଷ୍ଟି ହେଇଛି।